କେବେ କେବେ ନବଦିଗନ୍ତରେ ସିନ୍ଦୁର ଫାଟିବ? କେବେ ନବରବିର କିରଣ ଉଦ୍ଭାସିତ ହବ? କେବେ?
ରୋହିଣୀ ନକ୍ଷତ୍ର ଶିଶୁପୁତ୍ରକୁ ଯଦି ମୁଁ ବଳି ଦେଇପାରନ୍ତି, ତାହେଲେ ମୁଁ ଅମର ହୋଇଯାଆନ୍ତି, ଅଜୟ ହେଇଯାଆନ୍ତି, ମୁଁ ହେଇଯାଆନ୍ତି ତ୍ରିପୁର ବିଜୟୀ କଂସ। ଲଭଲି, ଲଭଲି, ଏଇ ଅନାନି ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚୋଟରେ ବିଷ ଥାଏ। ସେଦିନର ସେ ଚାପଟା ମୋତେ ବିଷାକ୍ତ କରିଦେଇଛି।
ଏହି ଭୟଙ୍କର ସଂଳାପ ଯାତ୍ରା ମଞ୍ଚଠୁ ଆରମ୍ଭ କରି ଗାଁ ଗହଳି ଓ ଖଟି ସବୁଠି ଚର୍ଚ୍ଚାରେ। ଆଜି ବି ଏ ଡାଇଲଗ୍ ଶୁଣିଲେ ମନେ ପଡ଼ନ୍ତି ସେ, କିନ୍ତୁ ସେ ସ୍ୱର ନୀରବି ଯାଇଛି। ଆଉ ନାହାନ୍ତି ସେଇ ଲୋକପ୍ରିୟ ଖଳନାୟକ। ମୃତ୍ୟୁକୁ ବିତିଲାଣି ବର୍ଷେ।
କି କଦର୍ଯ୍ୟ, କି କଦାକାର ଅନ୍ଧାର! ମତେ ଟିକେ ଏକୁଟିଆ ରହିବାକୁ ଦିଅନ୍ତୁ, ମୁଁ ଟିକେ ଏକୁଟିଆ ରହିବାକୁ ଚାହେଁ।
ପଳାଶୁଣି ପ୍ରାଚୀବିହାର ସ୍ଥିତ ଉଦୟପୁରରେ ଏବେ କେବଳ ଫଟୋ। ରାଇମୋହନ ପରିଡ଼ାକୁ ଝୁରୁଛନ୍ତି ଚଳଚ୍ଚିତ୍ର ପ୍ରେମୀ, ଝୁରୁଛନ୍ତି ଆତ୍ମୀୟ, କିନ୍ତୁ ଅସମାହିତ ତାଙ୍କ ମୃତ୍ୟୁ ରହସ୍ୟ। ଗତବର୍ଷ ଜୁନ୍ 24 ତାରିଖର ଘଟଣା। ପାଖାପାଖି ମଧ୍ୟାହ୍ନ 12ଟାରେ ଉଦୟପୁରରୁ ଏଭଳି ଅବିଶ୍ୱସନୀୟ ଖବର ସମସ୍ତଙ୍କୁ ଅବାକ୍ କରିଦେଇଥିଲା। ଯାହାଙ୍କର ଡାଇଲଗ୍ ଶୁଣିଲେ ସଭିଏଁ ଥରି ଉଠୁଥିଲେ, ସେଇ ଦମଦାର ଚରିତ୍ର ଝୁଲି ପଡ଼ିଥିଲେ ନିଜ ଘରେ। ସେଦିନ ସକାଳୁ ରାଇମୋହନ ନିଜ ବୁଲେଟ୍ ଚଢ଼ି ଆସିଥିଲେ। ପଳାଶୁଣି କେନାଲ ପାଖ ମାର୍କେଟରୁ ପରିବା କିଣି ଘରକୁ ଫେରିଥିଲେ। ଡ୍ରାଇଭର ସହ ହସ ଖୁସିରେ କଥା ବି ହୋଇଥିଲେ। ସାନ ଝିଅ ଉଦିତା କଲେଜକୁ ଗଲେ। ସକାଳ 10:30 ବେଳେ ସ୍ତ୍ରୀ ରଞ୍ଜିତା ଓ ବଡ଼ ଝିଅ ନିଶା କଟକ ଅଭିମୁଖେ ବାହାରିଗଲେ। ସକାଳ 11ଟା 16 ମିନିଟ୍ରେ ଦୁଇ ଝିଅଙ୍କ ମୋବାଇଲକୁ ଆସିଲା ବାପାଙ୍କ ମେସେଜ, ଯେଉଁଥିରେ ବାପା ଲେଖିଥିଲେ ବାଏ, ଆଉ ପରେ ସେଇ ଛାତିଥରା ଦୃଶ୍ୟର କାହାଣୀ। ୟାରି ଭିତରେ ବର୍ଷେ ବିତିଗଲାଣି, କିନ୍ତୁ ରାଇମୋହନଙ୍କ ମାନସିକ ଅବସାଦ ଓ ପାରିବାରିକ କଳହର ରହସ୍ୟ ଭେଦିବାରେ ମଞ୍ଚେଶ୍ୱର ଥାନା ପୋଲିସ ଏଯାଏଁ ବିଫଳ। ରାଇମୋହନ କ'ଣ ପାଇଁ ଏମିତି ଚରମ ନିଷ୍ପତ୍ତି ନେଲେ? ପାରିବାରିକ ଅସନ୍ତୋଷ ନା ଆତ୍ମହତ୍ୟା ପଛରେ ରହିଛି ଆଉ କିଛି ରହସ୍ୟ, ତାହା ଏବେ ଯାଏ ଅସ୍ପଷ୍ଟ। ମାମଲାର ତଦନ୍ତ ବେଳେ ସାମ୍ନାକୁ ଆସିଥିଲା କିଛି ସାଂଘାତିକ ତଥ୍ୟ। ଉଦୟପୁର ପଛଗଳିରେ ରହୁଥିବା ଜଣେ ନିଶାଖୋର ଯୁବକ ତାଙ୍କ ପରିବାର ସଦସ୍ୟଙ୍କୁ ହଇରାଣ କରୁଥିଲେ, ଯେଉଁଥିପାଇଁ ମୃତ୍ୟୁର କିଛିଦିନ ପୂର୍ବରୁ ରାଇମୋହନଙ୍କୁ ମଞ୍ଚେଶ୍ୱର ଥାନା ବାରଣ୍ଡା ମାଡ଼ିବାକୁ ପଡ଼ିଥିଲା। ହେଲେ ସେ ଯୁବକ ଜଣକ କିଏ? ରାଇମୋହନ କାହିଁକି ତାଙ୍କ ଉପରେ ବିରକ୍ତ ହୋଇଥିଲେ? ସେ ନେଇ କିଛି ତଥ୍ୟ ପୋଲିସ ପାଇଛି କି ନା ତାହା ଅଜଣା। ତେବେ ଏ ଘଟଣାର ଆଉ ଗୋଟେ ଦିଗକୁ ନେଇ ସନ୍ଦେହ ଉପୁଜିଥିଲା। ରାଇମୋହନଙ୍କୁ ପ୍ରଥମେ ବିଷ ଦେଇ ମାରିବା ପରେ ଆତ୍ମହତ୍ୟାର ରୂପ ଦିଆଯାଇଥିବା ନେଇ ଅଭିଯୋଗ ଉଠିଥିଲା। ମଞ୍ଚେଶ୍ୱର ଥାନା ପୋଲିସ ଏଥିରୁ ବି ପରଦା ହଟାଇବାରେ ସଫଳ ହୋଇନି। ଶ୍ୱାସରୁଦ୍ଧରୁ ମୃତ୍ୟୁ ହୋଇଥିବା ବ୍ୟବଚ୍ଛେଦ ରିପୋର୍ଟରେ ଦର୍ଶାଯାଇଥିବା ପୋଲିସ ଏନେଇ ସଫେଇ ଦେଇଥିଲା। ତାଙ୍କ ଫୁସ୍ଫୁସ୍, ହୃତ୍ପିଣ୍ଡ, ପାକସ୍ଥଳୀ ଓ ଶ୍ୱାସନଳୀର ନମୁନା ସଂଗ୍ରହ କରାଯାଇ ରସୁଲଗଡ଼ସ୍ଥିତ ରାଜ୍ୟ ଅପରାଧ ବିଧି ବିଜ୍ଞାନାଗାରକୁ ପଠାଯାଇଥିଲା। ତେବେ ଏଯାଏଁ ମିଳିନି ଭିସେରା ରିପୋର୍ଟ। ସେଥିପାଇଁ ମାମଲାଟି ଏବେ ପର୍ଯ୍ୟନ୍ତ ଅଡ଼ୁଆ ସୂତାରେ ଛନ୍ଦି ହୋଇ ରହିଛି। ଦେଖିବାକୁ ବାକି ରହିଲା ପୋଲିସ କେବେ ଏ ମାମଲାର ପର୍ଦ୍ଦାଫାଶ କରିପାରୁଛି। Bureau report, Prameya.com।